ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଗୁରୁ ଅପମାନର ଫଳ।
ଆଜ୍ଞା, ଗୁରୁ ନିନ୍ଦା ନର୍କେ ବାସ।
ଆଚ୍ଛା, ଗୁରୁ ନିନ୍ଦା କଲେ ନର୍କରେ ବାସ।
ଆଜ୍ଞା, ଗୁରୁଙ୍କୁ ଅସମ୍ମାନ କଲେ ଫଳ ମିଳିବ ହିଁ ମିଳିବ।
ମାନେ ଫଳ ଭଲ ନା ସୁଫଳ ନା କୁଫଳ?
ଅପମାନ କଲେ କୁଫଳ ମିଳିବ।
ହଁ, ଗୁରୁଙ୍କ ଅପମାନ କଲେ କୁଫଳ ମିଳେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯୁଗେ ଯୁଗେ ଜାଣିଛନ୍ତି ଗୁରୁ ନିନ୍ଦା ନର୍କଗାମୀ, ନର୍କରେ ହିଁ ସ୍ଥାନ ମିଳିବ। କିନ୍ତୁ ଆଜି କିଏ ଗୁରୁଙ୍କୁ ଅପମାନ କରି କି ଫଳ ପାଇଛି ସେ ବିଷୟରେ ତ ଜାଣିବା। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଯେତେବେଳେ ଗରୁଡ଼ ପକ୍ଷୀ, ଯିଏ ପକ୍ଷୀରାଜ, ସିଏ ଯେତେବେଳେ ଜନ୍ମଗ୍ରହଣ କରିସାରିଛନ୍ତି, ଆଉ ତାଙ୍କ ଜନ୍ମ ପରେ ଯେତେବେଳେ ସିଏ ନାରଦଙ୍କ କଥାରେ ଯାଇ ପ୍ରଭୁ ଶ୍ରୀରାମଙ୍କୁ ନାଗଫାଶରୁ ବନ୍ଧନରୁ ଖୋଲିଦେଲେ, ଆଉ ଖୋଲି ସାରିଲା ପରେ ସନ୍ଦେହ ହେଲା ଇଏ କ'ଣ ଭଗବାନ? ଏ ସନ୍ଦେହ ମୋଚନ କରିବା ପାଇଁ ନାରଦଙ୍କ ଠାରୁ ଆରମ୍ଭ କରି ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଶିବଙ୍କ ଠାରୁ ଆରମ୍ଭ କରି ଶେଷରେ ଶିବଙ୍କ କଥାରେ ଆସି କାକଭୂଷୁଣ୍ଡି ପାଖରେ ପହଞ୍ଚିଗଲେ। ଯେତେବେଳେ କାକଭୂଷୁଣ୍ଡି ପ୍ରଭୁଙ୍କର ସ୍ୱଭାବକୁ ବାଲ୍ୟ କାଳରୁ ନେଇକିରି ରାଜ୍ୟାଭିଷେକ ପର୍ଯ୍ୟନ୍ତ ସବୁ କଥାକୁ ତନ୍ନ ତନ୍ନ କରି କହିଲେ, ଆଉ ଯେତେବେଳେ ପ୍ରଭୁଙ୍କର ସବୁ କଥାକୁ ଶୁଣି ସାରିଲେ, ସେତେବେଳେ ଯାଇ ପକ୍ଷୀରାଜ ଗରୁଡ଼ ଦେବତାଙ୍କର ସନ୍ଦେହ ମୋଚନ ହେଲା। ମୋଚନ ହେଇସାରିଲା ପରେ ପଚାରିଲେ, ତୁମେ ସବୁ ଏତେ କଥା କେମିତି ଜାଣିଲ, ଆଉ ତୁମର ଏ ସ୍ମରଣ କେମିତି ରହିଲା? ତୁମେ ଗୋଟେ କାଉ ହେଇସାରିଛ, ଏ କଥା ତୁମର କେମିତି ମନ ରହିଲା ମୋତେ କହୁଛ ଟିକେ ସେ ବିଷୟରେ କହିଲ। ତୁମେ ନିହାତି ଗୋଟେ ମହାତ୍ମା। ଆଉ କାକଭୂଷୁଣ୍ଡି ତାଙ୍କ ପୂର୍ବ ଜନ୍ମ କଥା ଟିକେ କହୁଛନ୍ତି। ହେ ପକ୍ଷୀରାଜ, ଏ କଳି ଯୁଗର ଶେଷ ଅନ୍ତରେ ମୁଁ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲି।
ଆଜ୍ଞା।
ଅଯୋଧ୍ୟାରେ ଯେତେବେଳେ ମୁଁ ଜନ୍ମଗ୍ରହଣ କଲି, ପୁରା ଗୋଟିଏ ଶୂଦ୍ର କୂଳରେ ଜନ୍ମ ହେଲି। ଲୋକ କହନ୍ତି ସେ ଅଯୋଧ୍ୟା କାଳେ ବୈକୁଣ୍ଠ ଭଳିଆ, ଏତେ ସୁନ୍ଦର, ଆଉ ସେଇଠି କାଳେ ପ୍ରଭୁ ଜନ୍ମଗ୍ରହଣ କରିଛନ୍ତି। ମୋ ମନରେ ବି ଦିନେ ସନ୍ଦେହ ଉଠିଲା,
ଆଜ୍ଞା,
ଇଏ କ'ଣ ପ୍ରଭୁ?
ଆଜ୍ଞା।
ଇଏ ଜଗତର କର୍ତ୍ତା, ଏ ନା ଆମ ଇଏ କି ପ୍ରଭୁ? ମୋର କାହିଁକି ଜମା ପ୍ରଭୁ ବୋଲି ମାନିପାରିଲିନି ମୁଁ। ଯେତେବେଳେ ମୋର ସନ୍ଦେହ ହେଲା, ଆଉ ଗୋଟିଏ କଥା ହେଲା, ମୁଁ କ'ଣ କରିଛି, ଶୂଦ୍ର କୂଳରେ ଜନ୍ମ ହେଇଥିଲି। ଯେତେବେଳେ ଜନ୍ମ ହେଇସାରିଲି ଆଉ ମୋର ଟିକେ ଅହଙ୍କାର ରହିଲା। ମୁଁ କହିଲି ନା, ଆଙ୍କୁ ଡାକିଲେ କିଛି ଲାଭ ନାହିଁ, ହେଲା, ହେ ମୁଁ ଶିବଙ୍କୁ ଡାକିବାଟା ଭଲ ହେବ।
ଆଜ୍ଞା।
ମୁଁ ଚିନ୍ତା କଲି ମୋର ଶିବ ଭକ୍ତ ହେବି, କାରଣ ମୁଁ ଦେଖୁଛି ଆଖି ଆଗରେ ଶିବ ଭଗବାନ ସବୁକିଛି କରିପାରିବେ। ମୋ ମନରେ ଏଇ ଚିନ୍ତା ନ ରହିଲା ଏବଂ ମୁଁ ଶିବଙ୍କୁ ବହୁତ ଭଲ ପାଇଲି, ମୁଁ ଶିବଙ୍କୁ ପୂଜା କଲି, ମୁଁ ଶିବ ଭକ୍ତ ହେଇଗଲି, ଟିକେ ଅହଙ୍କାରୀ ହେଇଗଲି। ଅହଙ୍କାର ବଶ ମୋ ମନ ଭିତରେ ଆସିଲା ଯେ ଧନ ବି ମୋ ପାଖରେ ଥିଲା, ଶିବ ଭକ୍ତ ବି ମୁଁ ଥିଲି, ମୋ ପାଟିକୁ ଯାହା ଆସିଲା ମୁଁ ସେ କଥା କହିଲି। ମୁଁ କହିଲି ରାମ ଭଗବାନ ନୁହନ୍ତି, ଯାହା ଯିଏ ନଗରୀର ମହିମା ଜାଣନ୍ତି ସେ ଜଗତର କଥା କ'ଣ ବୁଝିବେ। ମୋ ମନ ଭିତରେ ଏ ସନ୍ଦେହ ବାରମ୍ବାର ଉଙ୍କି ମାରୁଥିଲା। ଏମିତି ସମୟରେ ଥରେ କ'ଣ ହେଲା ନା ଅକାଳ ପଡ଼ିଲା, ମରୁଡ଼ି ପଡ଼ିଲା। କେଉଁଠି? ଅଯୋଧ୍ୟାରେ।
ଆଜ୍ଞା।
ଯେତେବେଳେ ଅଯୋଧ୍ୟାରେ ମରୁଡ଼ି ପଡ଼ିଲା, ମୋ ମନ ଭିତରେ ଆସିଲା ଯେ ଯିଏ ଜଗତକୁ ଉଦ୍ଧାର କଲା ବାଲା, ଜଗତର ଉଦ୍ଧାରକର୍ତ୍ତା ନିଜ ନଗରୀର ଲୋକମାନଙ୍କୁ ଉଦ୍ଧାର କରିପାରୁନାହାନ୍ତି,
ଆଉ ସେ ଜଗତକୁ କ'ଣ ଉଦ୍ଧାର କରିବେ?
ଇଏ ଜଗତକୁ କ'ଣ ଉଦ୍ଧାର କରିବେ? ଇଏ କ'ଣ ଭଗବାନ? କହିଲେ ମୋ ମନ ଭିତରେ ଇଏ ଗର୍ବ ଅହଙ୍କାର ଟିକେ ଆସିଲା, ତେଣୁ ମୁଁ ଭଗବାନଙ୍କୁ ବି ନିନ୍ଦା କଲି। କ'ଣ କହୁଛନ୍ତି? ଶିବ ସେବକ ମନ କ୍ରମ ବାଣୀ, ଆନ ଦେବ ନିନ୍ଦକ ଅଭିମାନୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
हो ଧନ ମଦ ମତ ପରମ ବଚାଲା, ଉଗ୍ର ବୁଦ୍ଧି ପୁରଦମ୍ଭ ବିଶାଲା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମୋ ମନ ଭିତରେ ମୁଁ ଶିବ ସେବକ ହେଇଗଲି, ମନ କ୍ରମ ବଚନରେ ମୁଁ ପୁରା ଶିବଙ୍କର ସେବକ ହେଇଗଲି। ମୋ ପାଖରେ ପଇସା ଅଛି, ମୁଁ ପୁରା ଅଭିମାନୀ ହେଇଗଲି, ଧନ ଅଛି କହିକିରି ମୁଁ ଗର୍ବ କଲି, ଜମା ରାମଙ୍କୁ ମାନିଲି ନାହିଁ। କହିଲି ଶିବ ବଢ଼ିଆ, ମୋର କିଛି ଶୁଣିବେନି। ଆଉ ଯେତେବେଳେ ଅକାଳ ପଡ଼ିଗଲା, ମୁଁ ଭାବିଲି ଏ ଅଯୋଧ୍ୟାରେ ରହିବା ଅପେକ୍ଷା ମୋତେ ଉଜ୍ଜୟିନୀ ପଳେଇବାଟା ବଢ଼ିଆ।
ଆଜ୍ଞା।
କିଏ ଏଇଠି ରହିକି ମୋର ହଇରାଣ ହେବ? ଆଙ୍କର ଅକାଳ ପଡ଼ିଲାଣି, ଏଇଠି ତ ଲୋକ ଖାଇବାକୁ ପାଇବେନି।
ଆଜ୍ଞା।
ମୁଁ ଏଇଠି ରହିବା ଅପେକ୍ଷା ଯାଇ ଭଗବାନ ଶିବଙ୍କୁ ପୂଜା କରି ଉଜ୍ଜୟିନୀରେ ବସିବି, ପୁରା ଶିବ ଭକ୍ତ। ଏଇ କଥା ଚିନ୍ତା କରି ମୁଁ କ'ଣ କଲି? ଗୟାଉଁ ଉଜ୍ଜୟିନୀ ସୁନୁର ଗାରୀ, ଦୀନ ମଲିନ ଦରିଦ୍ର ଦୁଖାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଗଏ କାଲ କଛୁ ସମ୍ପତ୍ତି ପାଇ, ତାହା ପୁନି କରଉଁ ଶମ୍ଭୁ ସେବକାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମୁଁ ଭାବିକିରି ପଳେଇଗଲି ଉଜ୍ଜୟିନୀ। ମୁଁ ଯେତେବେଳେ ଉଜ୍ଜୟିନୀରେ ଯାଇ ପହଞ୍ଚିଲି, ଆରେ ସେଠି କି ହରିଆଲି ହରିଆଲି, ସବୁଆଡ଼େ ପୁରା ଭର୍ତ୍ତି। ଏ ଅଯୋଧ୍ୟାରେ ସିନା ଅକାଳ ପଡ଼ିଛି, ଉଜ୍ଜୟିନୀରେ ପୁରା ବଢ଼ିଆ ହରିଆଲି, ଖାଇବାରେ କିଛି ଅଭାବ ନାହିଁ। ଆଉ ମୋର ଶମ୍ଭୁଙ୍କୁ ମୁଁ ତ ସେବା କଲି, ମୋତେ ପୁରା ବଢ଼ିଆ ଦିନ ରାତି ସେବା କଲି, ଖାଇଲି ପିଇଲି, ଆନନ୍ଦ ରହିଲି, କିଛି କାଳ ରହିଗଲି। ସେଇଠି ରହୁ ରହୁ ଜଣେ ବ୍ରାହ୍ମଣ ଦେବତାଙ୍କ ସହିତ ମୋର ଦେଖା ହେଲା। ସେ ବ୍ରାହ୍ମଣ ଦେବତାଙ୍କୁ ଦେଖି ମୁଁ ଟିକେ ପ୍ରଣାମ କରିଦେଲି। ଏଇଠି କହୁଛନ୍ତି ପକ୍ଷୀରାଜ, ହଁ ତମ ଭିତରେ ଟିକେ ଭଲ ଗୁଣ ଅଛି, ତୁମେ ଟିକେ ନମ୍ର ସ୍ୱଭାବରେ, ସେଇଥିପାଇଁ ଟିକେ ବୋଧେ ପ୍ରଣାମ କରି ପକେଇଲ। ଆଉ କହିଲେ ନା ମ, ସେଇଥିପାଇଁ କାହିଁକି ମୁଁ ପ୍ରଣାମ କରିବି? ଆରେ ମୁଁ ଅଭିନୟ କଲି, ଅଭିନୟ।
ଭିତରେ ଗୋଟିଏ ଥାଉ, ଉପରେ ତ ଗୋଟେ ଦେଖେଇ ହେବା ଗୁଣ ରହିବ କି ନାହିଁ?
ଆଜ୍ଞା,
ଆଜ୍ଞା।
ଗୋଟେ ବ୍ରାହ୍ମଣ ଦେବତା ପୂଜା କରିବାକୁ ଆସୁଛନ୍ତି କୋଉଠିକି? ଶିବ ମନ୍ଦିରକୁ।
ଆଜ୍ଞା।
ତ ମୁଁ ତାଙ୍କୁ ଟିକେ ପ୍ରଣାମ କରିଦେଲି। ଆଉ ବ୍ରାହ୍ମଣ ଦେବତାଙ୍କ ଭିତରଟା ଟିକେ କୋମଳ, ସେ ମୋତେ ଦେଖିକିରି କହିଲେ ମୁଁ ତ ଛନ୍ଦ କପଟ ଭିତରେ ରଖିକିରି ଉପର ଦେଖାଣିଆ ଖାଲି ପ୍ରଣାମ କରୁଥିଲି। ଦର୍ଶକ ବନ୍ଧୁ, ବେଳେବେଳେ ଅନେକ ଲୋକ ଇଚ୍ଛା ନଥିବ ପ୍ରଣାମ କରିବା ପାଇଁ, କିନ୍ତୁ ଆକୁ ଦେଖି ତାକୁ ଦେଖି ହଁ ନମସ୍କାର,
ବାଧ୍ୟ ହେଇକି ଟିକେ ନମସ୍କାର
କହିଲେ। ଇଏ ହେଉଛି ଅଭିନୟ କରିବାରେ ମାହିର। ଯେଉଁମାନେ ପ୍ରଣାମ କରନ୍ତି ଭିତରେ କିଛି ଥାଇକିରି ଉପରେ କିଛି ପ୍ରଣାମ କରନ୍ତି, ଏମାନେ ହେଉଛନ୍ତି ଅଭିନୟକାରୀ, ମାନେ ଅଭିନେତା। କହିଲେ ମୁଁ ସେଇଭଳିଆ ଛନ୍ଦ କପଟ ରଖିକିରି ସେ ବ୍ରାହ୍ମଣକୁ ଟିକେ ପ୍ରଣାମ କଲି। ଯେତେବେଳେ ପ୍ରଣାମ କଲେ ତାଙ୍କର ସୁକୋମଳ ହୃଦୟରେ ସେ ମୋତେ ଭାରି ଭଲ ପାଇଲେ। ମୁଁ ଭିତରେ ଛଳ ରଖିକିରି ତାଙ୍କୁ ବଢ଼ିଆ ସେବା କଲି, ବଢ଼ିଆ କଥା କହିଲି। ସେ ମୋ ସେବାରେ ସନ୍ତୁଷ୍ଟ ହେଇ ମୋତେ ତାଙ୍କର ପୁଅ ବୋଲି ସ୍ୱୀକାର କରିଦେଲେ।
ଆଜ୍ଞା।
କ'ଣ କହୁଛନ୍ତି? ବାହି ଜନମ୍ର ଦେଖି ମୋହି ସାଇ, ବିପ୍ର ପଡ଼ାଉଁ ପୁତ୍ର କି ନାଇଁ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ଶମ୍ଭୁ ମନ୍ତ୍ର ମୋହି ଦିଜବର ଦୀନା, ସୁର ଉପଦେଶ ବିବିଧ ବିଧି କୀନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମୋର ବାହାରର ନମ୍ରତା ଦେଖିକିରି ବିପ୍ର ବ୍ରାହ୍ମଣ ମୋତେ ଭାରି ଖୁସି ହେଇଗଲେ। ଖୁସି ହେଇ ମୋତେ ପୁଅ କରିକିରି ନେଇଗଲେ। ମୋତେ ଶମ୍ଭୁ ମନ୍ତ୍ର ମୟୀ ଦ୍ୱିଜବର ଦିହ୍ନା, ମୋତେ ଶିବଙ୍କ ମନ୍ତ୍ର ଦେଲେ, କହିଲେ ଜପ କର। ବିଭିନ୍ନ ପ୍ରକାର ଦେବତାଙ୍କୁ ପୂଜା କରିବାର ବିଧିବିଧାନ ମୋତେ ମଧ୍ୟ ଜଣେଇଦେଲେ। ମୁଁ ସବୁ ଶିଖିଗଲି। ପକ୍ଷୀରାଜ କହିଲେ, ଆଉ ତୁମର ବଢ଼ିଆ ହେଇଥିବ ତାହେଲେ, ତୁମେ ଏତେ ଗୁଡ଼ା ଜ୍ଞାନ ପାଇଗଲା ପରେ ତୁମର ଉନ୍ନତି ହେଇଥିବ। କହିଲେ ଆରେ ଶୁଣ, କହିଲେ ଭୟ କଥା ଅହି ଦୁଧ ପିଆଏ, ଯଦି ସାପକୁ କ୍ଷୀର ଦିଆଯାଏ ସେ ତ ବିଷ ହିଁ ଉଗାଳିବ।
ଆଜ୍ଞା।
ମୋର ସ୍ୱଭାବ ତ ସେଇଆ, ମୁଁ ଛଳ କପଟ କଲି, ମୁଁ ତାଙ୍କଠାରୁ ଜ୍ଞାନ ନେଲି, କିନ୍ତୁ ମୁଁ ବିଷଧର ସର୍ପ ଭଳିଆ ହେଲି। କାରଣ ମୁଁ ଅଧମ କୂଳରେ ଜନ୍ମ ହେଇଛି, ମୋର ସେ ଗୁଣ ସ୍ୱଭାବ ରହିଲା। ସବୁବେଳେ ମୁଁ ବିଷ୍ଣୁଙ୍କୁ ନିନ୍ଦା କଲି, ବୈଷ୍ଣବକୁ ନିନ୍ଦା କଲି, କେବଳ ଶିବଙ୍କୁ ମାନିଲି।
ଆଜ୍ଞା,
କହିଲେ ଶିବ ହିଁ ଠାକୁର, ଆଉ ସବୁ ମିଛ ମିଛ ମିଛ। ବ୍ରାହ୍ମଣ ଗୋସାଇଁ ବୁଝେଇଲେ ମୋତେ, ଆରେ କାହିଁକି ଭଗବାନ ବିଷ୍ଣୁଙ୍କୁ ତୁ ମନା କରୁଛୁ, କାହିଁକି ତାଙ୍କୁ ବିରୋଧ କରୁଛୁ? ଆରେ ଭଗବାନ ବିଷ୍ଣୁ ବି ଭଗବାନ, ଇଏ ହେଉଛନ୍ତି ସେଇ ରାମ। କହିଲେ ଏ ମିଛ କଥା, ମୁଁ କେବଳ ଶିବଙ୍କୁ ଜାଣିଛି। ନା ଆରେ ଶିବ ବି ଦିନ ରାତି ତାଙ୍କୁ ହିଁ ପୂଜା କରନ୍ତି।
ଆଜ୍ଞା।
କାହିଁକି ବୁଝିପାରୁନୁ? କହିଲେ ମୋତେ ବହୁତ ସେ ବୁଝେଇବାକୁ ଚେଷ୍ଟା କଲେ। ହେ ମୁଁ ଶେଷରେ ଭାବିଲି, ହେ ଇଏ ଗୁରୁଙ୍କର ଜ୍ଞାନ ନାହିଁ, ଏ ଯିଏ ପଣ୍ଡିତ, ଯିଏ ବ୍ରାହ୍ମଣ, ଯିଏ ଗୁରୁ ମୋର, ଯିଏ ମୋତେ ପୁତ୍ର କରି ରଖିଥିଲେ, କହିଲି ଇଏ ହିଁ ଅଜ୍ଞାନ, ଜ୍ଞାନ ନାହିଁ। ଜ୍ଞାନ ଥିଲେ କହନ୍ତେ ନାହିଁ ଆକୁ ହିଁ ଭଗବାନ ବୋଲି। ଆରେ ଶିବ ତ ସର୍ବେ ସର୍ବା, ପୁଣି ଇଏ ବାରମ୍ବାର ମୋତେ କାହିଁ କହୁଛନ୍ତି ଯେ ଏ ରାମ ଭଗବାନ? ସେଇଥିପାଇଁ ମୋ ମନ ଭିତରେ ଟିକେ ଦୁର୍ବଳତା ହେଲା, ଟିକେ ତାଙ୍କୁ ଟିକେ ଦୂର ଦୂର ମାର ମାର କରିବା ପାଇଁ ମୁଁ ଯେତେ କହୁଥାଏ, କିନ୍ତୁ ସିଏ ତାଙ୍କର ଛାଡ଼ୁନଥାନ୍ତି। ସିଏ କ'ଣ କହୁଥାନ୍ତି? ଏ ଶୁଣ ବାବା, ହର କହୁଁ କରି ସେବକ ଗୁରୁ କହେ, ସୁନି ଖଗନାଥ ହୃଦୟ ମମ ଦହଉଁ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମାନି କୁଟିଲକୁ ଭାଗ୍ୟକୁ ଜାତି, ଗୁରୁ ଗ୍ରହ
ଜୟ ଜୟ ରାମ।
ଆରେ ସବୁଦିନ ଗୁରୁ କହନ୍ତି ହର କହୁଁ ହରି ସେବକ। ଆରେ ହର ପରା ସବୁଦିନ ହରିକି ପୂଜା କରନ୍ତି।
ଆଜ୍ଞା।
ଗୁରୁ ମୋତେ ବୁଝାନ୍ତି, କହିଲେ ମୁଁ କିନ୍ତୁ ଜମା ମାନେନି, ହେ ଖଗନାଥ, ମୁଁ ଏ କଥା ଜମା ଜାଣିପାରେନି, ମୁଁ ହେଉଛି କୁଟିଲ, କୁଭାଗ୍ୟ, କୁଜାତି ମୋର। ମୁଁ କ'ଣ କଲି, ଗୁରୁକର ଦ୍ରୋହ କରଉଁ ଦିନ ରାତି, ମୁଁ ଦିନ ରାତି ଗୁରୁଦ୍ରୋହୀ ହେଇଗଲି। ସବୁବେଳେ କହିଲି ତୁମେ କିଛି ଜାଣିନ, ତୁମେ କିଛି ଜାଣିନ। କିନ୍ତୁ ମୁଁ ଏତେ ଅପମାନ ଗୁରୁଙ୍କର କରେ, କିନ୍ତୁ ସେ ମୋତେ ପୁତ୍ରବତ ଭଳି ଭାବନ୍ତି। କେବେ ମୋତେ ବରଂ ବଦଳେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ମୋତେ କେବେ କ୍ରୋଧ କରନ୍ତିନି। ଦିନେ କ'ଣ ହେଇଛି ନା, ମୁଁ ବସିଛି ଶିବ ମନ୍ଦିରରେ। ଯେତେବେଳେ ଶିବ ମନ୍ଦିରରେ ମୁଁ ବସିଛି, ସେଇ ସମୟରେ ଗୁରୁ ଆସିଲେ ବା ବ୍ରାହ୍ମଣ ଗୋସାଇଁ ମନ୍ଦିର ଭିତରକୁ ଆସିଲେ। ଗରୁଡ଼ ପକ୍ଷୀ କହିଲେ, ତ ତୁମେ ତାଙ୍କୁ ପ୍ରଣାମ କରିଥିବ? କହିଲେ ଶୁଣ ତ, ମୁଁ କାହିଁ ତାଙ୍କୁ ପ୍ରଣାମ କରିବି? ଯେମିତି ଦେଖିଲି ଆସିଲେ, ମୁଁ ଟିକେ ଆଖି ବନ୍ଦ କରିଦେଲି, ପ୍ରଣାମ କଲିନି। କହିଲେ ହଁ ତୁମେ ଧ୍ୟାନ କରୁଥିବ। କହିଲେ ନା, ଧ୍ୟାନ ବି କରୁନଥିଲି, ମୁଁ ଅନେଇଥିଲି।
ଆଜ୍ଞା।
ଯେମିତି ସିଏ ଆସିଲେ ମୁଁ ତାଙ୍କୁ ପ୍ରଣାମ କରିବିନି ବୋଲି ମୋର ପସନ୍ଦ ହେଲାନି ସେ ଗୁରୁ, ସେଥିପାଇଁ ମୁଁ ଆଖି ବନ୍ଦ କରିଦେଲି। କହିଲେ ଯଦି ଆଖି ବନ୍ଦ କରିଦେଲ ତାହେଲେ ଅନ୍ତର ଭିତରେ ପ୍ରଣାମ କରିଥିବ। କହିଲେ ଜମା ମୁଁ ଅନ୍ତର ଭିତରେ ପ୍ରଣାମ ବି କଲିନି। ନା ଗୁରୁ କିଛି କହିଲେନି? କହିଲେ ଗୁରୁ କିନ୍ତୁ ଭାବିଲେ, ମୋତେ ଅନେଇଲେ, ଓହୋ ପିଲାଟି ବୋଧେ ଧ୍ୟାନ କରୁଛି, ଟିକେ ଥାଉ, ସେ ଧ୍ୟାନ କରୁଥାଉ। କିନ୍ତୁ ମୁଁ ଯେତେବେଳେ ଚୁପଚାପ ବସିଲି, କିଛି ଗୁରୁଙ୍କୁ ଅପମାନ କରିବା ପାଇଁ ଲାଗି ରହିଲି, ଶଙ୍କର ଭଗବାନ କହିଲେ ଆରେ ଇଏ ପାଖଣ୍ଡି, ଇଏ ଅଭିମାନୀ, ଯେତେ ମୋ ଭକ୍ତ ହେଲେ କ'ଣ ହେଲା, ଗୁରୁ ନିନ୍ଦା ନର୍କଗାମୀ, ଇଏ ଗୁରୁଙ୍କୁ ନିନ୍ଦା କରୁଛି। ସାଙ୍ଗେ ସାଙ୍ଗେ କ'ଣ ହେଲା, ମନ୍ଦିର ମାଝ ଭଇ ନ ଭବାନୀ ରେ ହତ ଭାଗ୍ୟ ଅଜ୍ଞ ଅଭିମାନୀ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହୋ ଯଦ୍ୟପି ତବ ଗୁରୁ କେ ନାହିଁ କ୍ରୋଧା, ଅତି କୃପାଲ ଚିତ୍ତ ସମ୍ୟକ ବୋଧା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କହୁଛନ୍ତି କାକଭୂଷୁଣ୍ଡି, କହିଲେ ମୁଁ ଭାବିଲି ମୋର ତ ଡାଇରେକ୍ଟ ଭଗବାନଙ୍କ ସାଙ୍ଗରେ ଆପ୍ରୋଚ୍, ଗୁରୁ କ'ଣ କରିବେ?
ଆଜ୍ଞା। ଆଜ୍ଞା।
ମୋତେ ଭଗବାନ ମିଳିଯାଇଛନ୍ତି, ମୋତେ ମନ୍ତ୍ର ମିଳିଯାଇଛନ୍ତି, ଶିବ ମୋ ପାଖରେ ଅଛନ୍ତି, ଡାଇରେକ୍ଟ କନେକ୍ସନ୍। ତ ଇଏ ଗୁରୁ ଥାଆନ୍ତୁ ସିଆଡ଼େ। ଯେତେବେଳେ ମୁଁ ଗୁରୁଙ୍କୁ ସାଇଡ଼୍ କରିଦେଲି, ଆରେ ମୁଁ ତ ଶିବ ଭକ୍ତ, ଭଗବାନଙ୍କୁ ଜଣା ପଡ଼ିଗଲା। ଭଗବାନ ସାଙ୍ଗେ ସାଙ୍ଗେ ଆକାଶବାଣୀ ହେଲା ସେ ମନ୍ଦିର ଭିତରେ ନା, ଯୋ ସଦଗୁରୁ ବେଦ ବଖାନି, ଯାହାକୁ ସଦଗୁରୁ ବେଦ କହିଛି, ଭଗବାନ ଶିବ ହେଉଛନ୍ତି ଜଗତର ଗୁରୁ। ତେଣୁ ସିଏ କହୁଛନ୍ତି ଆରେ ଗୁରୁ ନିନ୍ଦା କରୁଛି, ଆରେ ମୁଁ ଜାଣୁଛି ତୋ ଗୁରୁ ବହୁତ ଭଲ, ତାଙ୍କ ମନ ଭିତରେ କ୍ରୋଧ ଆସୁନି, କିନ୍ତୁ ଯେଉଁଠି ଶିଷ୍ୟ ଗୁରୁଙ୍କୁ ଦେଖିକିରି ଅପମାନ କରେ ସେଇଠି ମୁଁ ଅସହ୍ୟ ହେଇଯାଏ। ମୁଁ ଯଦି ଦଣ୍ଡ ନ ଦେବି, ରେ ଅଭିମାନୀ, ରେ ଅଜ୍ଞାନୀ, ରେ ମୂର୍ଖ ପାଷାଣ୍ଡ, ଗୁରୁକୁ ତୁ ନିନ୍ଦା କରୁଛୁ, ତୋତେ ଯଦି ଦଣ୍ଡ ନ ଦେବି ତାହେଲେ ମୁଁ କ୍ଷମା କରିପାରିବିନି କେବେ, ତୋତେ ଦଣ୍ଡ ହେବା ଦରକାର, ଗୁରୁ ନିନ୍ଦା କାହିଁକି କଲୁ, ଯା ମୁଁ ଅଭିଶାପ ଦଉଛି। କହିଲେ ଯା ତୁ ସାପ ହେଇଯା। ଯେତେବେଳେ ସାପ ହେଇଯା କହି ମୋତେ ଅଭିଶାପ ଦେଇଦେଲେ, ଆଜ୍ଞା ମୁଁ ଆଉ କ'ଣ କରିଥାନ୍ତି, ଉଠିଲି। ଗୁରୁ କାନ୍ଦିଲେ, କହିଲେ କ'ଣ କଲେ ପ୍ରଭୁ, କ'ଣ କଲେ ପ୍ରଭୁ, କାହିଁକି ତମେ, ଆରେ ପିଲାଟି କିଛି ଜାଣିନି, ଆରେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୁଁ କ୍ଷମା ମାଗୁଛି, ଅଜ୍ଞାନୀଟା କିଛି ଜାଣିନି, ମୋତେ ଟିକେ କ୍ଷମା କରିଦିଅ। ଇଏ ହେଉଛନ୍ତି ଗୁରୁ। ବାରମ୍ବାର ଗୁରୁ କ୍ଷମା ମାଗୁଛନ୍ତି। ଦେବଦେବ ମହାଦେବ ଟିକେ କହିଲେ ଠିକ୍, ତୋ ଗୁରୁଙ୍କୁ ଦେଖେ, ଇଏ ହେଉଛନ୍ତି ଗୁରୁ, ଗୁରୁଙ୍କ ଯୋଗୁଁ ତୋତେ ଟିକେ କୋହଳ କରିଦେଉଛି ଅଭିଶାପ।
ଆଜ୍ଞା।
ତୁ ସର୍ପ ହବୁ, କିନ୍ତୁ ତୋର ପୂର୍ବ ଜନ୍ମର ସ୍ମରଣ ରହିବ। ତୁ ଯେତେବେଳେ ଚାହିଁବୁ ମୃତ୍ୟୁ ହେଇପାରିବ, ପୁନର୍ବାର ଜନ୍ମ ହେବ, କିନ୍ତୁ ଏ ଯେଉଁ ଜନ୍ମ ଆଉ ମୃତ୍ୟୁର କଷ୍ଟ ତୋତେ ତୁ ଜାଣିପାରିବୁନୁ। ଜନ୍ମ ମୃତ୍ୟୁ ଭଲରେ ହେଇଯିବ। ତେଣୁ ମୁଁ ଗୁରୁଙ୍କ ଅଭିଶାପରେ ସର୍ପ ହେଲି। ସେ ସର୍ପ ହେଇ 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 ତାପରେ ଯାଇ ମୁଁ କାଉ ହେଲି।
ମାନେ ଏତେ କଥା ଥିଲା ଏ ବିଷୟରେ।
ଦର୍ଶକ ବନ୍ଧୁ, ଯଦି ଗୁରୁ ନିନ୍ଦା କରିବେ ନା, ତାହେଲେ ଭଗବାନ ବି ସହିପାରିବେ ନାହିଁ। କେବେ ଜୀବନରେ ଗୁରୁ ନିନ୍ଦା କରିକି ନର୍କକୁ ଯାଆନ୍ତୁନି କି ଅଧୋଗତି ନ ହଉ, ଏ କାମନା କରିବୁ ଆମେ। ଆଜି ପାଇଁ କଥା ଟିକେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।